ଗାଁରେ ଗଠନ କରାଯାଉଛି ମହିଳା ସଂଗଠନ। ମଦକୁ ବିରୋଧ କରିବା, ବାଲ୍ୟ ବିବାହ ରୋକିବା, ସମାଜରେ ନାରୀର ଭୂମିକା ରହିଛି, ଏସବୁ ଆଖି ଆଗରେ ରଖି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୋନପୁର ଡିଏନ୍କେ ଗ୍ରାମର ବୁଦ୍ଧିଜୀବୀ ମହିଳାମାନଙ୍କୁ ନେଇ ଏକ ବୈଠକ ତାରିଣୀ ମନ୍ଦିରରେ କରାଯାଇଥିଲା।
কথা হচ্ছে, তুমি কেবল বললে যে ইনার সঙ্গে আগে যোগাযোগ করছি, ঠিক আছে? তুমি আসার আগে
পরে আমি চিনতাম না, খালি ফোনে ফোনেও কাদাতে কথা হয়েছে।
মানে উনি করছে যে আমার সঙ্গে যোগাযোগ হয়েছিল, কিন্তু মাঝে আবার বন্ধ হয়ে গেছে। বন্ধ হয়ে যাওয়ার পরে কার কাছ থেকে করছে জানি না। তাহলে তুমি এই জিনিসটা ভালো উদ্দেশ্যে না করছো, গ্রামের জন্য করছো, তোমার উদ্দেশ্য ভালো বলে তো তুমি দৌড়াদৌড়ি করছো ঘরের খাইয়ে না। কিন্তু কথা হচ্ছে এখানে তুমি মানে এরকম একটা কল হয়ে গেছে যে ওনাকে দলে হয়তো কেউ ভিতরে আছে, সে হয়তো তোমার ওই জিনিসটা নিয়ে বানাইতেছে কিছু। এটা ক্লিয়ার বলো যে তুমি কার সঙ্গে যোগাযোগে ছিলে আর কি এই জিনিসটা করে দিয়েছে।
না, সেও তো সত্যি কথা নাকি?
আর এটা কোনো ব্যবসা না, তুমি যে ব্যবসা পয়সা খরচা করে করতেছো, তুমি নিশ্চয়ই ভালো উদ্দেশ্য নিয়ে দৌড়াইছো, যাও কিছু করবো, কিন্তু কথা হচ্ছে এখানে তুমি
ପରେ ଗ୍ରାମର ମହିଳାମାନଙ୍କୁ ନେଇ ତିଆରି କରାଯାଇଛି ମହିଳା ସଂଗଠନ।
ଆଜି ଯେଉଁ ଆମ ରାଇଘର ବ୍ଲକର ଆମର ଡିଏନ୍କେ ସୋନପୁର ଡିଏନ୍କେ ୟୁଭି 46ରେ ଯେଉଁ ମିଟିଂ ହେଲା, ଏଇଟା ଭାରତୀୟ ମାନେ ଯେଉଁ ଆମର ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ୱୁମେନ୍ସ ଆସୋସିଏସନର ଗୋଟେ ସାଧାରଣ କମିଟି ଗଠନ କରା, ଗ୍ରାମ୍ୟ କମିଟି। ଏହି କମିଟିର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମ ସ୍ତରରେ ମହିଳାମାନେ କେମିତି ଏକଜୁଟ ହୋଇ ରହିବେ ଏବଂ ନାରୀ ନିର୍ଯାତନା, ନାରୀ ସୁରକ୍ଷା ଆଉ ନାରୀମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଅଛି ତା ଉପରେ କେମିତି ଆଗକୁ ବଢ଼ିବେ, ଏକଜୁଟ ହେଇକି ରହିବେ, ଗାଁ ଶାନ୍ତି ଶୃଙ୍ଖଳା ରହିବ, ଅନ୍ଧବିଶ୍ୱାସ ଦୂର କରିବେ ଏବଂ ସଚେତନ ହେବେ ଏବଂ ଗ୍ରାମ ସ୍ତରରେ କେମିତି ଗୋଟେ ଭଲ ରୋଜଗାର କରିକି ଗୋଟେ ଆତ୍ମନିର୍ଭରଶୀଳ ହେଇପାରିବେ, ତା ଉପରେ ଆଜି ଆଲୋଚନା ହେଇଛି। ଏବଂ ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ସମସ୍ତ ଗ୍ରାମର ମା ଭଉଣୀ ସମସ୍ତେ ଉପସ୍ଥିତ ଥାଇକି ଆଜି ସର୍ବସହମତି କ୍ରମେ ଏଠାରେ ଗୋଟେ ଗ୍ରାମ୍ୟ କମିଟି, ଗ୍ରାମ୍ୟ ସଭାପତି, ସହସଭାପତି, ସମ୍ପାଦକ, ସହସମ୍ପାଦକ ଏବଂ ଗାଁର ସମସ୍ତ ମିଶିକି ଗୋଟେ କମିଟି, ଭଲ କମିଟି ଗଠନ କରିଛନ୍ତି। ଆଗାମୀ ଦିନରେ ଏହି କମିଟି ସୋନପୁର ଗ୍ରାମରେ ବା ରାଇଘର ବ୍ଲକରେ ଗୋଟେ ଭଲ ନାଁ କମାଇବ ବୋଲିକି ଆଜି ଆମର ମଧ୍ୟ ଇଚ୍ଛା ଅଛି।
କୁହନ୍ତୁ।
ସବିତା ମଜୁମଦାର।
କୋଉ ଗାଁ?
ସୋନପୁର ଡିଏନକେ।
କ'ଣ କହିବେ ଆଜି ଯୋଉ କାର୍ଯ୍ୟକ୍ରମ ବିଷୟରେ, କ'ଣ କହିବେ ଆପଣ?
ଆଉ ଏଇ ମା ସଂଘ ଗଠନ କରିବା ପାଇଁ, ମହିଳା କମିଟିର ଗଠନ କରିବା ପାଇଁ ଆମେ ଉଦ୍ଦେଶ୍ୟରେ ଏଠି ବସିଥିଲୁ। ସବୁ ମେମ୍ବର, ଆମ ଦିଦି ଆଉ ଆମ ସାର୍ ମାନେ ସମସ୍ତେ ଆସିଥିଲେ, ଗାଁ ଲୋକ ବି ଥିଲେ, ସମସ୍ତେ ମିଶି ବସି ଆମେ ମିଟିଂ କରିବୁ।
ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତର ଗାଁ ଗାଁରେ ତିଆରି କରାଯିବ ଏହି।